ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ ଆଠଗଡ଼ ଜିଲ୍ଲା ପ୍ରସଙ୍ଗ। କାହିଁକି ଏଭଳି ଏକ ପ୍ରସଙ୍ଗ ଆମେ ଆଜି ରଖିଛୁ? ସବୁ ପ୍ରକାର ବ୍ୟବସ୍ଥା ଥାଇ ଆଠଗଡ଼ରୁ ଜିଲ୍ଲାରୁ ବଞ୍ଚିତ ହେଉଥିଲା। ଆଉ ଆଜି ଯେତେବେଳେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଠଗଡ଼ ଉପଖଣ୍ଡର ବଡ଼ମ୍ବା ଆଉ ନରସିଂହପୁରକୁ ଦୁଇ ଗୋଟି ଏନ୍ଏସି ଭାବରେ ଘୋଷଣା କରିଛନ୍ତି, ଆମେ ଆଠଗଡ଼ବାସୀ, ଆଠଗଡ଼ ଉପଖଣ୍ଡବାସୀ ଦୃଢ଼ ଦାବିଦାର ହେଇଛୁ ଯେ ଆଠଗଡ଼ ଆଗାମୀ ଦିନରେ ରାଜ୍ୟରେ ଯେଉଁ ନୂଆ ଜିଲ୍ଲା ସୃଷ୍ଟି ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆଠଗଡ଼ ଜିଲ୍ଲା ହେବାର ମାନ୍ୟତା ପାଇବ। ଆଉ ନିଶ୍ଚିତ ଆମର ଦୃଢ଼ ବିଶ୍ୱାସ ଯେ ଆଠଗଡ଼ ଜିଲ୍ଲା ହେଉଛି। ଆଉ ଏହାର ଭିତ୍ତିଭୂମିକୁ ଆମେ ଯିବା ଯେ ଆଠଗଡ଼ ଉପଖଣ୍ଡ 6 ଲକ୍ଷରୁ ଅଧିକ ଲୋକ ଥିବା ଏକ ଉପଖଣ୍ଡ, ଚାରିଟା ବ୍ଲକ, ଚାରି ଗୋଟି ତହସିଲ, ଗୋଟିଏ ଏନ୍ଏସି ଥିଲା ଏବଂ ଆଠଗଡ଼ ହେଡ଼କ୍ୱାର୍ଟରରେ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ଥିଲା, ଏଡିଜେ କୋର୍ଟ ଥିଲା। ତା ସହିତ ବଡ଼ମ୍ବା ନରସିଂହପୁରରେ ମଧ୍ୟ ସବଜଜ କୋର୍ଟ ପ୍ରତିଷ୍ଠା ହୋଇସାରିଛି। ଆଉ ଯଦି ଏହାକୁ ଦେଖିବା, ଆଜି ଯେତେବେଳେ ବଡ଼ମ୍ବା ନରସିଂହପୁରରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ମ୍ବା ନରସିଂହପୁରକୁ ଦୁଇଟି ବ୍ଲକକୁ ନେଇ ଦୁଇ ଗୋଟି ଏନ୍ଏସି ଗଠନର ସୁଯୋଗ ଦେଇଛନ୍ତି ଏବଂ ଘୋଷଣା କରିଛନ୍ତି, ତାକୁ ଆଠଗଡ଼ ଉପଖଣ୍ଡବାସୀ ଭାବରେ ଆମେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ ଭାବରେ, ଉଦୟ ଲାବଣ୍ୟ ସମ୍ପାଦକ, ଗଡ଼ଜାତ ପରିକ୍ରମା ସମ୍ପାଦକ ଭାବରେ ଆମେ ରାଜ୍ୟ ସରକାରଙ୍କୁ ନିହାତି କମରେ ସାଧୁବାଦ ଜଣାଇବୁ। କାହିଁକି ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକାଥରକେ ଆଠଗଡ଼ ଉପଖଣ୍ଡର ବଡ଼ମ୍ବା ଆଉ ନରସିଂହପୁରକୁ ଦୁଇଟି ଯାକ ବ୍ଲକକୁ ଦୁଇଟି ଏନ୍ଏସି ପ୍ରଦାନ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏହି ଅଞ୍ଚଳର ଲୋକମାନେ ସହରାଞ୍ଚଳରେ ପରିଗଣିତ ହେବେ। ଯଦି ବିଗତ ସରକାରକୁ ଯିବା, ବିଗତ ସରକାରରେ ବଡ଼ମ୍ବା ନରସିଂହପୁରର ବିଧାୟକ ଥିବା ଦେବୀ ପ୍ରସାଦ ମିଶ୍ର ଯେ ସରକାର ନିର୍ବାଚନ ଯେତେବେଳେ ଆସିଲେ, 2024 ନିର୍ବାଚନକୁ ଆସିବା ପୂର୍ବରୁ ସେତେବେଳେ ରାଜ୍ୟରେ ଆଉ ଅନେକ ଗୁଡ଼ିଏ ଏନ୍ଏସିକୁ ଘୋଷଣା କରିଥିଲେ। ତା ଭିତରେ ରହିଥିଲା ବଡ଼ମ୍ବା ଆଉ ନରସିଂହପୁର ଏନ୍ଏସି ହେବ ବୋଲି। ପରବର୍ତ୍ତୀ ସମୟରେ ସରକାର 14 ମାସ ହେଲା ଆସିଲେଣି, ୟା ଭିତରେ ଯେ ବଡ଼ମ୍ବା କି ନରସିଂହପୁର କୋଉ ଗୋଟାଏ ବ୍ଲକ ଏନ୍ଏସି ହେବ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପହଞ୍ଚିଥିଲେ। ଏବଂ ବଡ଼ମ୍ବାରୁ ଯିଏ ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ବିଜୟ ଦଳବେହେରା, ବିଶେଷ କରି ସିଏ ବିଜେପି ସହଯୋଗରେ ବର୍ତ୍ତମାନ ସହଯୋଗ କରୁଛନ୍ତି। ଯଦି ବା ବିଜେପି ଦଳକୁ ଯାଇନାହାନ୍ତି, କିନ୍ତୁ ବିଜେପି ଦଳର ଅନେକ ନେତା ମନ୍ତ୍ରୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆଣୁଛନ୍ତି ଏବଂ ତାଙ୍କ ସହଯୋଗରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ସେ କରିପାରୁଛନ୍ତି। ଆମେ ମଧ୍ୟ ତାଙ୍କୁ ସାଧୁବାଦ ଦେଉଛୁ ଯେ ବିଜୟ ଦଳବେହେରା ବା ମୁନା ଦଳବେହେରାଙ୍କୁ, ଯେ ଜଣେ ସ୍ୱାଧୀନ ବିଧାୟକ ହୋଇ ବିଜେପି ଦଳରେ ନଥାଇ ମଧ୍ୟ ସେମାନଙ୍କର ସହଯୋଗରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଶୁଭ ଦୃଷ୍ଟି ପଡ଼ିଛି ତାଙ୍କ ଉପରେ, ତାଙ୍କ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ, ଯେଉଁଟାକି ବଡ଼ମ୍ବା ଆଉ ନରସିଂହପୁର, ଏକାଥରକେ ଦୁଇଟି ଯାକ ବ୍ଲକକୁ ଦୁଇଟି ଏନ୍ଏସି ତୋଫା ଦେଇଛନ୍ତି। ସମସ୍ତେ ଆଶା କରୁଥିଲେ କଟକ ଜିଲ୍ଲାରେ ବଡ଼ମ୍ବା, ସାଲେପୁର, ନିଆଳି ଏନ୍ଏସି ହେବାକୁ ଯାଉଛି। କିନ୍ତୁ ଆଜି ଯେତେବେଳେ ସ୍ୱାୟତ୍ତ ଶାସନ ଦିବସରେ ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡର ବଡ଼ମ୍ବା, ନରସିଂହପୁର ଦୁଇଟି ଏନ୍ଏସି ସହିତ ସାଲେପୁରକୁ ଏନ୍ଏସି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଏହାଠୁ ବଳିକି ଆଠଗଡ଼ ଉପଖଣ୍ଡ ଜନସାଧାରଣଙ୍କ ପାଇଁ ଆଉ ବିଶେଷ କିଛି ଖୁସି ଖବର ନଥାଇପାରେ। ଜଣେ ସ୍ୱାଧୀନ ବିଧାୟକ ଯେ କରିତକର୍ମା ବିଧାୟକ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ବ୍ଲକକୁ ଏକାଥରକେ ପ୍ରଥମ ମାଡ଼ ଦେଇଛନ୍ତି, ଯେ ବିଧାୟକ ହେବାର 14 ମାସ ପରେ ପ୍ରଥମ କରି ଦୁଇଟି ଯାକ ବ୍ଲକକୁ ସେ ଏନ୍ଏସି ଭାବରେ ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ଉପସ୍ଥାପନ କରିଥିଲେ। ଯଦି ସରକାର ଘୋଷଣା କରିବେ, ତାହେଲେ ଦୁଇଟି ଯାକ ଏନ୍ଏସି ଆଠ ବ୍ଲକ ଯେଉଁ ଅଛି ବଡ଼ମ୍ବା ନରସିଂହପୁର, ଦୁଇଟି ଯାକ ଘୋଷଣା କରନ୍ତୁ। ଯଦି ଘୋଷଣା ନ କରିବେ, କାହାକୁ କରନ୍ତୁ ନାହିଁ। ଏ କଥା ଆମେ କହୁନୁ, ଏ କଥା ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଅନେକ ଦିନ ହେଲାଣି ଲୋକମାନେ କଥା ହେଉଥିଲେ। ଆଜି ସେମାନଙ୍କୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର ଏବଂ ଖୁସିର ଲହରୀ ଜାରି ହେଇଛି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଯେ ବଡ଼ମ୍ବା ଆଉ ନରସିଂହପୁର ଆଜି ଆଉ ବ୍ଲକ ହେଇକି ନାହିଁ, ବ୍ଲକ ତ ରହିବ, କିନ୍ତୁ ବର୍ତ୍ତମାନ ଠାରୁ ସହର ଭାବରେ ଆଜିଠାରୁ ଗଣତି କରାଗଲା। ଆମେ ମୁଖ୍ୟ ପ୍ରସଙ୍ଗ ରଖିଥିଲୁ ଯେ ଜିଲ୍ଲା ପ୍ରସଙ୍ଗ। ଆମେ କାହିଁକି କହୁଛୁ ଆଠଗଡ଼ ରାଜ୍ୟରେ ଏକ ସର୍ବବୃହତ୍ତମ ସବଡିଭିଜନ, ଏହାର ଲୋକ ସଂଖ୍ୟା 6 ଲକ୍ଷରୁ ଅଧିକ, ଅନେକ ଗୁଡ଼ିଏ ଜିଲ୍ଲା ସ୍ତରୀୟ ଅଫିସ ରହିଛି, କୋର୍ଟ ରହିଛି।
ସମସ୍ତ ବିଭାଗୀୟ ପଦାଧିକାରୀମାନେ ଏଇ ଆଠଗଡ଼ ଭିତରେ ରହୁଛନ୍ତି। ବ୍ଲକ ଭିତରେ 30ରୁ 40 ପର୍ଯ୍ୟନ୍ତ ବଡ଼ ବଡ଼ ଶିଳ୍ପ କମ୍ପାନୀ ଆସି ସାରିଲେଣି ଆଠଗଡ଼ ବ୍ଲକ ଭିତରକୁ। ଆଉ ତା ଭିତରେ ଆମର ଦୁର୍ଭାଗ୍ୟ ଯେ ଗତ 24 ବର୍ଷ, 25 ବର୍ଷ, 35 ବର୍ଷ ଭିତରେ ବିଜୁ ପଟ୍ଟନାୟକ ସମୟରେ ଯେତେବେଳେ ଜିଲ୍ଲା ପୁନର୍ଗଠନ କରାଗଲା, ସେ ସମୟରେ ଆମର ଦାବିକୁ, ଆମର ସ୍ୱରକୁ ଆମ ନେତାମାନେ, ଆମ ଜନସାଧାରଣମାନେ କେହି ଥୋଇ ଆଣି ପାରିନଥିଲେ, ଯାହାଫଳରେ ଆଠଗଡ଼ ଜିଲ୍ଲା ପାଇବାରୁ ମାନ୍ୟତାରୁ ବଞ୍ଚିତ ହୋଇଥିଲା। ଆଉ ଏବେ ସମୟ ଆସିଛି, ଗତ କିଛି ବର୍ଷ ହେଲାଣି ବିଗତ ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆଠଗଡ଼ ଆସିଥିଲେ ଯେତେବେଳେ ଭିକେ ପାଣ୍ଡିଆନ 5ଟି ସଚିବ ଥିଲେ, ତାଙ୍କୁ ମଧ୍ୟ ଆଠଗଡ଼ ଗଡ଼ଜାତ ପରିକ୍ରମା ତରଫରୁ ଆମେ ଦାବିପତ୍ର ଦେଇଥିଲୁ ଆଠଗଡ଼କୁ ଜିଲ୍ଲା କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲା ହେବା ନେଇ ଘୋଷଣା କରାଗଲା, କେଉଁ କେଉଁ ଜିଲ୍ଲା ହେବାକୁ ଯାଉଛି, ପରବର୍ତ୍ତୀ ସମୟରେ ଆଠଗଡ଼ ଜିଲ୍ଲା ହେବାର ସରକାର, ବିଗତ ସରକାର ଘୋଷଣା କରିଥିଲେ, ଯଦି ଜିଲ୍ଲା ହେବ ତାହେଲେ ଆଠଗଡ଼ ଦାବିଦାର ଅଛି, ଆଠଗଡ଼ ଜିଲ୍ଲାରେ ଦାବିଦାର ଅଛି। ସେ ପରିପ୍ରେକ୍ଷୀରେ ଏବେ ରାଜ୍ୟ ସରକାର ଆଗାମୀ 2026 ମସିହାରେ ଜନଗଣନା କରିବାକୁ ଯାଉଛନ୍ତି ଏବଂ ଜିଲ୍ଲା ପୁନର୍ଗଠନ କରିବାକୁ ଯାଉଛନ୍ତି। ଏବେ ଏନ୍ଏସି ପୁନର୍ଗଠନ ହେଲା, ପଞ୍ଚାୟତ ପୁନର୍ଗଠନ ହେଲା, ମହାନଗର ପୁନର୍ଗଠନ ହେଲା ଏବଂ ଆସନ୍ତା 2026 ବେଳକୁ ଓଡ଼ିଶାରେ ଆହୁରି ଅନେକ ଜିଲ୍ଲା ପୁନର୍ଗଠନ ହେବାକୁ ଯାଉଛି, କାହିଁକି ନା ସୀମା ପୁନର୍ଗଠନ ପ୍ରକ୍ରିୟା 2026 ଠାରୁ ଆରମ୍ଭ ହେବାକୁ ଯାଉଛି। ଆଉ ଏ ପରିପ୍ରେକ୍ଷୀରେ ଆମେ କହିବା ଯେ ଆଜି ଯଦି ଆମେ ଦାବିଦାର ନଥାନ୍ତେ, ଆମେ ଦାବି କରିନଥାନ୍ତେ, ତେବେ ଆଠଗଡ଼ ଜିଲ୍ଲା ହେବାରୁ ବଞ୍ଚିତ ହୋଇଥାନ୍ତା। ଆମର ଆଶା ରହିଛି, ଦୃଢ଼ ଆଶାବାଦୀ ଆମେ ଯେ ଆଠଗଡ଼ବାସୀ ଭାବରେ ଦୃଢ଼ ଆଶାବାଦୀ ଆମେ କରୁଛୁ ଯେ ଆଗାମୀ ଦିନରେ ରାଜ୍ୟରେ ଯଦି ନୂଆ ଜିଲ୍ଲା ହେବାକୁ ଯାଉଛି, ତାହେଲେ ନିଶ୍ଚିତ ଭାବରେ ଆଠଗଡ଼ ପ୍ରଥମରେ ରହିବ, ଏକ ନମ୍ବର ରହିବ। ରାଜ୍ୟ ସରକାର ବାଧ୍ୟ ହେବେ ଆଠଗଡ଼କୁ ଜିଲ୍ଲା ଘୋଷଣା କରିବା ପାଇଁ। ଆଉ ସବୁଠାରୁ ଆଜିଠାରୁ ଯେଉଁ ଘୋଷଣା ହେଇଛି, ଏନ୍ଏସି ମ୍ୟୁନିସିପାଲିଟି ମହାନଗର ଯେଉଁ ସରକାର ଘୋଷଣା କରିଛନ୍ତି, ତା ଭିତରେ ଆମର ଆଠଗଡ଼ବାସୀଙ୍କ ଦୁର୍ଭାଗ୍ୟ ଯେ ଆମେ ଏନ୍ଏସିରୁ ମ୍ୟୁନିସିପାଲିଟିକୁ ଆମେ ପରିବର୍ତ୍ତନ ହୋଇପାରିନାହିଁ। ରାଜ୍ୟ ସରକାର ଆଠଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିନାହାନ୍ତି। ଏହା ଭିତରେ ରହିଛି ଗୋଟେ ମସ୍ତ ବଡ଼ ଚକ୍ରାନ୍ତ ଥାଇପାରେ। କାରଣ ଆମେ ଅନୁମାନ କରୁଛୁ, ଯେତେବେଳେ ବିଗତ ସରକାର ସମୟରେ କରିକୋଲ ସ୍କୁଲର ଶତବାର୍ଷିକ ଉତ୍ସବରେ ପ୍ରାୟ 10ରୁ 15 ବର୍ଷ ତଳେ ଯେତେବେଳେ ଆସିଥିଲେ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ସେ ସମୟରେ ଆମେ ତାଙ୍କୁ ପଚାରିଥିଲୁ ଯେ ସାର୍ କୁହନ୍ତୁ, ଆଠଗଡ଼ ଏନ୍ଏସିରୁ ମ୍ୟୁନିସିପାଲିଟି କେବେ ହେବ? ସେତେବେଳେ ସିଏ କହିଥିଲେ ଯେ ଆଠଗଡ଼ ଏନ୍ଏସି ତରଫରୁ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ହେବା ପାଇଁ କୌଣସି ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ କିମ୍ବା ସରକାରଙ୍କ ନିକଟରେ କୌଣସି ଦାବିପତ୍ର ଉପସ୍ଥାପନା କରାଯାଇପାରି ନାହିଁ। ଯାହାଫଳରେ ଆଜି ଆମେ ଅନୁମାନ କରୁଛୁ ଯେ ଦୀର୍ଘ 35 ବର୍ଷ ହେଲାଣି ବିଧାୟକ ରହିଲେଣି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ସମୟରେ ଜିଲ୍ଲା ହେଲା ନାହିଁ, ତାଙ୍କ ସମୟରେ ମଧ୍ୟ ଏନ୍ଏସିରୁ ମ୍ୟୁନିସିପାଲିଟି ପରିବର୍ତ୍ତନ ହେଲା ନାହିଁ। ଆଜି ଯେତେବେଳେ ସରକାର ନୂଆ ମ୍ୟୁନିସିପାଲିଟି ଘୋଷଣା କରୁଛନ୍ତି, ସେତେବେଳେ ମଧ୍ୟ ଆଠଗଡ଼ ଏନ୍ଏସି ତରଫରୁ ତାଙ୍କର ଯେଉଁମାନେ ଅଛନ୍ତି, ପରିଷଦ ବର୍ଗ ରହିଛନ୍ତି, ମୋ ଏନ୍ଏସିର ଚେୟାରମ୍ୟାନ୍ ରହିଛନ୍ତି, ସରକାରୀ ଅଫିସରମାନେ, ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ କେହି ଦାବିଦାର କରିନାହାନ୍ତି ସରକାରଙ୍କ ନିକଟରେ ଯେ ଆଠଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି କରାଯାଉ। କାହିଁକିନା ଆଠଗଡ଼ ଏନ୍ଏସି 18 ଗୋଟି ୱାର୍ଡ଼କୁ ନେଇ ଗଠିତ। 10,000ର ଲୋକ ସଂଖ୍ୟା ଥିବା ଆଠଗଡ଼କୁ ଏନ୍ଏସି କରାଯାଇଥିଲା 1977 ମସିହାରେ। ତା ପରବର୍ତ୍ତୀ ସମୟରେ ଆଜି ଯଦି ଦେଖିବା, ଆଠଗଡ଼ ଜନସାଧାରଣ ପ୍ରାୟ 35, 40ରୁ 50 ହଜାର ଭିତରେ ହେଇସାରିଲାଣି। 18 ଗୋଟି ୱାର୍ଡ଼ ଯଦି ଆଗାମୀ ଦିନରେ ପୁନର୍ଗଠନ, ସୀମା ପୁନର୍ଗଠନ କରାଯାଏ, ତାହେଲେ 25ରୁ 30 ୱାର୍ଡ଼ ମଧ୍ୟ ଆଠଗଡ଼ ଏନ୍ଏସି ହୋଇପାରେ। ତେଣୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଯେତେବେଳେ ଏନ୍ଏସିକୁ ମ୍ୟୁନିସିପାଲିଟି କରିଛନ୍ତି, ଆମର ଦାବି ନାହିଁ, ଆମର ସ୍ୱର ନାହିଁ। ସେ ପରିପ୍ରେକ୍ଷୀରେ ଆଠଗଡ଼ ଏନ୍ଏସି ଆଜି ମ୍ୟୁନିସିପାଲିଟି ହେବାରୁ ବଞ୍ଚିତ ହୋଇଛି। ଆମେ ଆଶା ରଖିବା ଯେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ନିକଟରେ ଆଠଗଡ଼ ଏନ୍ଏସି ତରଫରୁ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଅଛନ୍ତି ଚେୟାରମ୍ୟାନ୍, କାଉନସିଲର, ସେମାନେ ଦାବି ଉପସ୍ଥାପନ କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଲା, ଯଦି ଆଗାମୀ ଦିନରେ 2026ରେ ସୀମା ପୁନର୍ଗଠନ କରାଯାଏ, ସେ ପରିପ୍ରେକ୍ଷୀରେ ଯଦି ନୂଆ ଜିଲ୍ଲା ହେବାକୁ ଯାଉଛି, ତାହେଲେ ଆଠଗଡ଼ ଏକମାତ୍ର ଜାଗା ଯାହାକି ରାଜ୍ୟ ସରକାର ବାଧ୍ୟ ହେବେ ଆଠଗଡ଼କୁ ଜିଲ୍ଲା କରିବା ପାଇଁ। କାରଣ ତାର ସମସାମୟିକ ଉପଖଣ୍ଡ ମାନେ ଜିଲ୍ଲା ହେଇସାରିଲେଣି କେବେଠାରୁ। 1.5 ଲକ୍ଷ, 2 ଲକ୍ଷରେ ଜିଲ୍ଲା ହେଇଛନ୍ତି ଦେବଗଡ଼, ସୁବର୍ଣ୍ଣପୁର, କିନ୍ତୁ ଆମେ 6 ଲକ୍ଷରୁ ଅଧିକ। ଯଦି ଢେଙ୍କାନାଳର ପାଞ୍ଚ ଛଅଟା ପଞ୍ଚାୟତ, ବାଙ୍କିର ଛଅ ସାତ ଗୋଟି ପଞ୍ଚାୟତକୁ ମିଶ୍ରଣ କରିଦିଆଯାଏ, ତେବେ ଆମେ 7 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ଏକମାତ୍ର ଉପଖଣ୍ଡ ଓଡ଼ିଶାର। ଆଜି ସମୟ ଆସିଛି ଆଗାମୀ ଦିନରେ ଆଠଗଡ଼କୁ ଜିଲ୍ଲା କରିବା ପାଇଁ। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ ଯେଉଁ 129 ଦିନ ଧରି ଆଠଗଡ଼ ଧାରଣା ଦେଇଥିଲା ନିର୍ବାଚନ ପୂର୍ବରୁ, ତାକୁ ଆକୁ ସାମୟିକ ଭାବେ ଆମେ ସ୍ଥଗିତ ରଖିଥିଲୁ। ଆମେ ଆଶା କରିବୁ ଆଗାମୀ ଦିନରେ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସମ୍ପୂର୍ଣ୍ଣ ଆଗକୁ ଆଗେଇ ଆସିବ। ଇଏ ଆଜି ମାଟି ମଣିଷ ମନର କଥାରେ ଏ ବିଶେଷ ପ୍ରସଙ୍ଗ ରଖିଥିଲୁ। ଯଦି ଜିଲ୍ଲା ହେବ ଆଗାମୀ ଦିନରେ, ତାହେଲେ ଆଠଗଡ଼ ନିଶ୍ଚିତ ଭାବରେ ଜିଲ୍ଲା ହେବାକୁ ଯାଉଛି। ମାଟି ମଣିଷ ମନର କଥାରେ ଆମେ ଆଜିର ଏହି ପ୍ରସଙ୍ଗକୁ ଏଇଠାରେ ସାରୁଛୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ,